ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଚିନ୍ତାଧାରାରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା। ବେଳେବେଳେ ଆମ ସମସ୍ତଙ୍କ ଜୀବନରେ କିଛି ଘଟଣା ଘଟିଯାଏ ଆଜ୍ଞା। ମୋର ବିଶ୍ୱାସ ଆପଣମାନଙ୍କର ବି ଘଟିଥିବ। ଏମିତିଆ ହୁଏ କିଛି ମାସ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଗୁଡ଼ାଏ ଏମିତିଆ ଘଟଣା ଘଟି ଯାଇଥାଏ, କିନ୍ତୁ କଷ୍ଟ ଏବେ ବି ଥାଏ ବା କଷ୍ଟ ଏବେ ବି ମିଳେ ଆମମାନଙ୍କୁ। ଆପଣମାନଙ୍କ ସହିତ ବି ଏହା ହେଉଥିବ। ସତରେ କ'ଣ ଆମେ ପୁଣି ଫେରିକି ଯାଇକି ସେଇଠି ସେଇ ଘଟଣାକୁ ପୁଣି ସଜାଡ଼ିକି ପୁଣି ଆମ ଜୀବନକୁ ଫେରି ଆସିପାରିବା କି? ଆଉ ତ ହେବ ନାହିଁ। ସେଇ ଜାଗାକୁ ଆଉ କ'ଣ ଆମେ ଆଉ ଯାଇପାରିବା? କିନ୍ତୁ ହଁ, ଗୋଟିଏ କଥା ଆମେ କରିପାରିବା, ସେଇଠି ଆରମ୍ଭ ହେଇଥିଲା, ଆଜି ତାକୁ ଛାଡ଼ିକିରି ଆମେ ତାକୁ ଶେଷ କରିପାରିବା, ପୁଣି ନୂଆ ଆରମ୍ଭ ଆଜିଠୁ ଆମେ ଆଗେଇ ପାରିବା। ସତରେ ଆଜ୍ଞା, ଏ କାନ୍ଧଟା ଓଜନିଆ ହେଇଯାଏ ପୁରୁଣା ଘଟଣା, ପୁରୁଣା କଥା ଯେତେବେଳେ ଆମେ ବୋହି ବୋହିକା ଯାଉ। ଏଇଟା ଟିକେ ହାଲୁକା କରିଦେବା, ସେଇ ଜାଗାରେ ସେଇ ଜିନିଷକୁ ଛାଡ଼ିଦେବା, ନୂଆ ଆରମ୍ଭ କରିବା। ଆଉ ଆଜିର ନୂଆ ଅଧ୍ୟାୟରେ ମୋ ମନରେ ଇଏ ବିଶ୍ୱାସ ଚାଲି ଆସିଛି ଯେ ମୋ ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ ମହାଗୁରୁ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଆପଣଙ୍କୁ ନମସ୍କାର। ମୁଁ ଖାଲି ଏତିକି ଅନୁରୋଧ କରିବି, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ୍ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତ ନୀଳ ସରସ୍ୱତୀ ସଙ୍କଟ ତାରିଣୀ ଭ୍ୟୋ ନମଃ। ଜୟ ମା ଅମ୍ବେ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ। ସବୁ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ପୁପି ଭାଇ ତରଫରୁ, ଆମ ଟିମ୍ ତରଫରୁ ସମସ୍ତଙ୍କୁ କୋଟି କୋଟି ମଥାଲୋଟା ପ୍ରଣାମ। ଏମିତି ବଢ଼ିଆ ବଢ଼ିଆ କଥା କିଛି କହୁଥାଅ, ଈଶ୍ୱର ତମର ମଙ୍ଗଳ କରନ୍ତୁ, ଆଗେଇ ଚାଲ ଭାଇ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଅନୁମତି ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଆପଣ ଏଇଠି ଅଛନ୍ତି। ଆପଣ ସମସ୍ତଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ମ୍ୟାଡ଼ାମ୍, ନିଜ ନାଁ, କେଉଁଠୁ ଆସିଛନ୍ତି, ସେଇଠି ବସିକରି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୌଦାମିନୀ ମିଶ୍ର, ମୁଁ ପୁରୀରୁ ଆସିଛି, ବସଷ୍ଟାଣ୍ଡ ପାଖରୁ ଆସିଛି।
ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ। ବହୁତ ବହୁତ ଶୁଭେଚ୍ଛା ବି ମୁଁ ଜଣାଉଛି ଆପଣଙ୍କୁ। ସାର୍, ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ସାହୁ, ମୁଁ ସାଲେପୁରରୁ ଆସିଛି।
ପ୍ରଭାତ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମକୁ ଟିକେ କହିଦିଅନ୍ତୁ।
ମୋ ନାଁ ମାମିନା ସାହୁ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ବହୁତ ବଢ଼ିଆ ମାମିନା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ଅଳ୍ପ ବେଶୀରେ ଟିକେ ନିୟମ ବୁଝେଇ ଦେଉଛି। ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ସେଇଠି 1, 2, 3 ଲେଖା ହେଇଥିବା କଏନ୍ଟେ ଅଛି। ଯିଏ ଯେଉଁ ନମ୍ବରଟି ବାଛି ନେବ, ସେଇ ଅନୁସାରେ ସେ ଜାଗା ଗ୍ରହଣ କରିନେବେ। ତ ପ୍ରଭାତ ସାର୍, ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟିଏ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। 3 ନମ୍ବର ସାର୍ ଆପଣଙ୍କର ବାହାରିଲା, ତ ଆପଣ ସେଇଠିକି ଯିବେ। ମାମିନା ମ୍ୟାଡ଼ାମ୍, ଆପଣ ଆସିକରି ଗୋଟେ କଏନ୍ ମୋତେ କାଢ଼ିକି ଦିଅନ୍ତୁ। ଆପଣ ସେଇ ଜାଗାକୁ ଚାଲିବେ। 2 ନମ୍ବର ସେଇ ତାଙ୍କରି ଜାଗା ଆପଣ ନେବେ ଆଉ ପ୍ରଭାତ ସାର୍ଙ୍କ ଜାଗା। ସୌଦାମିନୀ ମ୍ୟାଡ଼ାମ୍, ଆପଣଙ୍କୁ କିଛି କରିବାକୁ ପଡ଼ିଲାନି। ଆଗୁଆ ବୋଧେ ଆପଣ ଜାଣି ଯାଇଥିଲେ 1 ନମ୍ବର ଆପଣଙ୍କର ଆସିବ, ଆପଣ 1 ନମ୍ବର ଜାଗାରେ ବସିଛନ୍ତି। ତ ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ମୁଁ ଆପଣଙ୍କୁ ନିୟମ ସମସ୍ତଙ୍କୁ ବୁଝେଇ ଦେଉଛି ଏଇ ବାହାନାରେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯେଉଁଠି ବି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ମାମିନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ପ୍ରଭାତ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ। ପୁଣି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରି ଆସିବ, ଦ୍ୱିତୀୟ ଭୁଲ ଯଦି ଆପଣଙ୍କ ଦ୍ୱାରା ହେଉଛି, ତାହେଲେ ଆପଣଙ୍କ ପାଇଁ ସେଇଟା ଶେଷ ପ୍ରଶ୍ନ ହେଇଯିବ। ଠିକ୍ ଅଛି? ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଯଦି ଭୁଲ ହେଉଛି, ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତା ପରବର୍ତ୍ତୀ ପ୍ରଶ୍ନ ତାଙ୍କ ପରବର୍ତ୍ତୀ ଯିଏ ପରେ, ତାଙ୍କ ପରେ ଯିଏ ବସିଥିବେ ତାଙ୍କଠୁ ଆମେ ଆରମ୍ଭ କରିବା। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆଜିର ଅଧ୍ୟାୟରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆମର ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ।
ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ତିନୋଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛେ, ବେଦବ୍ୟାସର ଉପାଧି ଆପଣଙ୍କୁ ମିଳିବ। ସୌଦାମିନୀ ମ୍ୟାଡ଼ାମ, ବୁଝି ହେଲା?
ବୁଝିଲା ଆଜ୍ଞା।
ବହୁତ ବଢ଼ିଆ। ସୌଦାମିନୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଜଣେ ରିଟାୟାର୍ଡ ଟିଚର।
ଏବେ କ'ଣ କରନ୍ତି? ଘରେ କ'ଣ କରୁଛନ୍ତି?
ଘରେ ଘର କାମ ଆଉ ବାକି ଟିକେ କବିତା ଫବିତା ଲେଖୁଛି, ଟାଇମ୍ ପାଉଛି। ଆଉ ପାଖରେ ମନ୍ଦିର, ଟିକେ ମନ୍ଦିର ଯାଉଛି। ଆଉ
ଯଦି କବିତା ଲେଖୁଛନ୍ତି, ଆମକୁ ଟିକେ କବିତା ଶୁଣେଇବେ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଜଗନ୍ନାଥଙ୍କର କି କରୁଣା ହେଲା ଜାଣିନି ମୁଁ ତାର ଭେଦ, ଅନେକ ଦିନର ଆଶା ଅଭିଳାଷେ ପଡ଼ିଅଛି ପୂର୍ଣ୍ଣଚ୍ଛେଦ। ମହାଗୁରୁଙ୍କର ଜ୍ଞାନର ଗାରିମା ଆଉ ପୁପିନ୍ଦରଙ୍କର ହସ, ଶନି ରବିବାରେ ଟାଣେ ତ ଆମକୁ ସିଦ୍ଧାର୍ଥ ଟିଭିର ପାଶ। ଅଜ୍ଞାନ ରୂପକ ଅନ୍ଧକାର ତାକୁ ଦୂର କରିବାକୁ କରେ ପ୍ରୟାସ, ଆଧ୍ୟାତ୍ମିକତାର ପ୍ରତୀକଟିଏ ସେ ନାଁଟି ତାହାର ବେଦବ୍ୟାସ।
ବାহ, କେଡ଼େ ସୁନ୍ଦର ଭାବରେ ଆପଣ ସଜେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କ'ଣ ଆପଣଙ୍କ ନିଜ କବିତା ଚାହିଁଲେ ବି ଆପଣ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନରୁ ଆରମ୍ଭ କରିବା।
ଆହେ ପ୍ରଭୁ ହରି କରେ ଜପାମାଳି, ଅନ୍ତରୁ ଭକତି ଢାଳି, ଘେନ ବା ନଘେନ ଏଦିନ ଆରତ ତୁମକୁ ମନରେ ହେଉଛି ଭାଳି। ସୁଖରେ ନ ଶୁଣ ଦୁଃଖେ ଶୁଣୁଥାଅ ଦୁଃଖୀର ଦୁଃଖ ନାଶନ, ତୁମ ବଡ଼ପଣ ଟେକ ରଖିବାକୁ ହୃଦୟ ଦିଅ ଦର୍ଶନ। ଧୈର୍ଯ୍ୟ ସାହସକୁ ଧରି ରଖିଥିଲେ ପାଇବି ନିକଟେ ଅତି, ଆଡ଼ ନୟନରେ ଚାହିଁଦେଲେ ବାରେ ପାଇବି ନିଶ୍ଚୟ ମୁକତି। ଭକତର ଭକ୍ତି ପାଇବାକୁ ନୀତି ନଥାଏ ଜାତି ଅଜାତି, ବିଦୁର ଦାସିଆ ଧନ୍ୟ ହୋଇଗଲେ ଯୁଗେ ଯୁଗେ ହେଲେ ଖ୍ୟାତି। ସବୁ ପାପ ପୁଣ୍ୟ ହିସାବ କରୁଛ ହାତରେ ତରାଜୁ ଧରି, ଦୋଷୀର ଦଣ୍ଡକୁ କରିବ ଖଣ୍ଡନ ପୁଣ୍ୟବାନ ଯିବେ ତରି।
ବାহ, ବହୁତ ବଢ଼ିଆ, ମାନେ ଭଲ ଲାଗିଲା ଜାଣିକିରି। ଘରେ ଆଉ କିଏ କିଏ ଅଛନ୍ତି ମ୍ୟାଡ଼ାମ?
ସ୍ୱାମୀ ଅଛନ୍ତି, ମୁଁ ଆମେ 2 ଜଣ ପୁରୀରେ ରହୁଛୁ। ବାକି ଆମ ପରିବାର ସବୁ ଦାସୀ ବା ଯେଉଁ ବାଲିଗାଁ ଦାସିଆ ପୀଠ, ସେଇ ପାଖରେ ଆମ ଗାଁ ପ୍ରହରାଜପୁର, ସେଠି ଦି ଦିଅର ଯା ପିଲାମାନେ ସବୁ ଅଛନ୍ତି।
ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଗବତର କେଉଁ ସ୍କନ୍ଦ ଗୋପଲୀଳା ନାମରେ ଜଣାଶୁଣା? ଅପସନ୍ ହେଉଛି ନବମ ସ୍କନ୍ଦ, ଦଶମ ସ୍କନ୍ଦ, ପ୍ରଥମ ସ୍କନ୍ଦ, ସପ୍ତମ ସ୍କନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଗବତର କେଉଁ ସ୍କନ୍ଦ ଗୋପଲୀଳା ନାମରେ ଜଣାଶୁଣା? ନବମ ସ୍କନ୍ଦ, ଦଶମ ସ୍କନ୍ଦ, ପ୍ରଥମ ସ୍କନ୍ଦ, ସପ୍ତମ ସ୍କନ୍ଦ।
ପ୍ରଥମ ସ୍କନ୍ଦ।
ଆପଣ କହିଲେ ପ୍ରଥମ ସ୍କନ୍ଦ।
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା, ଠିକ୍ ତ ଜାଣିନି।
ଆଚ୍ଛା, ଜାଣିନାହାନ୍ତି ଠିକରେ। ହଉ, ଯେହେତୁ ଆପଣ କହିଲେ ଠିକରେ ମୁଁ ଜାଣିନାହିଁ, ଆପଣ କହିଲେ ପ୍ରଥମ ସ୍କନ୍ଦ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ମାମିନା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମାମିନା ମ୍ୟାଡ଼ାମ?
ଭୁଲ ଅଛି।
ଆଚ୍ଛା, ପ୍ରଭାତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ମ୍ୟାଡ଼ାମ, ଉଭୟ କହିଲେଣି କ'ଣ ଭୁଲ ଅଛି।
ହଁ, ହେଇଥିବ।
ଯେହେତୁ ଆପଣ କହିଲେ ପ୍ରଥମ ସ୍କନ୍ଦ, ପ୍ରଥମ ସ୍କନ୍ଦ ହେଉଛି ସୌଦାମିନୀ ମ୍ୟାଡ଼ାମ, ଏ ପ୍ରଥମ ପ୍ରଶ୍ନ ଥିଲା, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମାମିନା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ଏ ପ୍ରଶ୍ନ କହିଦେଉଛି, ଭାଗବତର କେଉଁ ସ୍କନ୍ଦ ଗୋପଲୀଳା ନାମରେ ଜଣାଶୁଣା? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର ରହିଲା, ନବମ ସ୍କନ୍ଦ, ଦଶମ ସ୍କନ୍ଦ, ସପ୍ତମ ସ୍କନ୍ଦ। ଗୋଟିଏ ଭାବି ଚିନ୍ତିକି ଉତ୍ତର ଦେବେ।
ଦଶମ ସ୍କନ୍ଦ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଦଶମ ସ୍କନ୍ଦ, କ'ଣ ଲାଗୁଛି ପ୍ରଭାତ ସାର୍, ଯେଉଁ ଉତ୍ତର ବର୍ତ୍ତମାନ ମାମିନା ମ୍ୟାଡ଼ାମ ଦେଇଛନ୍ତି ସିଏ ଠିକ୍?
ଠିକ୍ ଉତ୍ତର ଦେଇଛନ୍ତି।
ପ୍ରଭାତ ସାର୍ କହୁଛନ୍ତି ଯେ ଆପଣ ଠିକ୍ ଉତ୍ତର, କିନ୍ତୁ ମାମିନା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଏଇ କଥା ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନମ ହେଲା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହେଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଭାଗବତ ଭଜନ ମାଳା ନାଇଁ, ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ଘର ଘରର ପୁରାଣ ଅତି ବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସର୍ଗ ବିସର୍ଗ ଯେବା ସ୍ଥାନ ପୋଷଣ ଉକ୍ତି ପରିମାଣ ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ। ନବଲକ୍ଷଣ ଜବାବ ହେ ଦଶ ବିଶୁଦ୍ଧ ଅର୍ଥେ ରହି ସଂହରି ଆତ୍ମାର ଶକତି ଜଳେ ଶୟନ ଜଗପତି। ଦଶମ ସ୍କନ୍ଧ ଗୋପଲୀଳା, ଭାଗବତର କଥା, ଭଗବାନ କୃଷ୍ଣଙ୍କର ଲୀଳା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ମାମିନା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ମାମିନା ମ୍ୟାଡ଼ାମ, ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ପ୍ରସିଦ୍ଧ ମନ୍ଦିରରେ ଯମଶିଳା ସ୍ଥାନ ପାଇଛନ୍ତି? ଅପସନ୍ ହେଉଛି ବିରଜା ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶାରଳା ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଲା।
ଜଗନ୍ନାଥ ମନ୍ଦିର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଜଗନ୍ନାଥ ମନ୍ଦିର, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରଭାତ ସାର୍ଙ୍କ ପାଖକୁ ଚାଲିଯିବ। ପ୍ରଭାତ ସାର୍, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ସୁଯୋଗ ଆପଣଙ୍କ ପାଖକୁ ଆସିବ?
ଠିକ୍ ଉତ୍ତର ଦେଇଛନ୍ତି।
ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଭାବୁଛି।
ଉଭୟ ଏକମତ ଅଛନ୍ତି, କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି ମାମିନା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ ଜଗନ୍ନାଥ ମନ୍ଦିର, ମୋ ପ୍ରଶ୍ନ ଶୁଣିଛନ୍ତି ପୁରା?
ଆଜ୍ଞା।
ଜଗନ୍ନାଥ ମନ୍ଦିର ହେଉଛି ମାମିନା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପଶୋଭିତ ସୁରାସୁର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀକ୍ଷେତ୍ରରେ ଗଲାବେଳକୁ ଯମଶିଳା ମାଡ଼ିକି ଯିବ, ଏଟା ଜାଣିଛ ମା ତମେ, ସହଜ ପ୍ରଶ୍ନ। ଫେରିଲା ବେଳକୁ ସେ ଶିଳା ଆଉ ମାଡ଼ିକି ଆସିବନି, ଅଲଗା ବାଟ କଡ଼େଇ ହେଇକି ଆସିବ। ଯମଶିଳା, ଯମ ସେବା କରିବା ପାଇଁ, ମହାପ୍ରଭୁଙ୍କ ସେବା କରିବା ପାଇଁ ଯମରାଜ ନିଜେ ଶିଳା ରୂପରେ ଜାଣିବ ସେ ଜାଗାରେ ଅଛନ୍ତି। ଯୋଉ କ୍ଷେତ୍ରରେ କୌଣସି ଯମଙ୍କର ମଧ୍ୟ କୌଣସି ଟାଣ ଆକଟ ଯୋଉ କ୍ଷେତ୍ରରେ କାମ କରେ ନା, ବ୍ରହ୍ମହତ୍ୟା ପାପ ଯୋଉ କ୍ଷେତ୍ରରେ ପ୍ରବେଶ କଲେ ସେ ଭୂମି ପ୍ରବେଶ ବ୍ରହ୍ମହତ୍ୟା ପାପ ହରେ ସାକ୍ଷାତ ହୋଇଛି ସେ କପାଳ ମୋଚନରେ। ତେଣୁକରି ସେ କ୍ଷେତ୍ରର ମହିମା ଏମିତି, ଯାହାର ନାମ ହେଉଛି ଶ୍ରୀକ୍ଷେତ୍ର, ଯୋଉଠି ଯମଶିଳା ଅଛି। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି ମାମିନା ମ୍ୟାଡ଼ାମ। ମାମିନା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। House wife.
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର ଆଉ ସାର୍ ଅଛନ୍ତି, ମୋର 2 ପୁଅ ଅଛନ୍ତି।
ଆପଣଙ୍କର ଆମ ମଞ୍ଚକୁ ଆସିବାର ରୁଚି କେମିତି ଆସିଲା?
ବେଦବ୍ୟାସ କାର୍ଯ୍ୟକ୍ରମ ଦେଖେ ଗୋଟେ ଗୋଟେ, କେତେବେଳେ କେମିତି କହିଦିଏ। ଶାଶୁ ଶ୍ୱଶୁର କହନ୍ତି ତୁ ଯାଉନୁ। ମୁଁ କହି ନାଇଁ, ଏବେ ଟିକେ କୋଶ୍ଚିନ୍ ଗୁଡ଼ା କଷ୍ଟିଆ ହେଉଛି, ଯିବି ନାହିଁ। କହିଲେ ଯା, ସେ ମଞ୍ଚରେ ଯାଇକି ପହଞ୍ଚ, ହେଲେ ହବୁ ନହେଲେ ନାହିଁ, ନପା କିଛି କଥା ନାହିଁ, ଯାଇକି ପହଞ୍ଚି ଯା।
ଏବେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ସାରିଲେଣି, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ଆଉ କ'ଣ ରୁଚି ରହିଛି, ମାନେ ଗୀତ କେବେ ଗାଇବା ବା
ନାଇଁ, ଗୀତ ଗାଇବା ନାହିଁ, ମୁଁ ଠାକୁର ପୂଜା କରିବାକୁ ଭଲ ପାଏ ଆଉ ଷ୍ଟିଚିଂ କରିବାକୁ ମୋତେ ବହୁତ ଭଲ ଲାଗେ।
ଯେହେତୁ ପୂଜା କରନ୍ତି ନିହାତି ଭଜନ ଟିକେ କେତେବେଳେ କେତେବେଳେ ବୋଲୁଥିବେ, ଦି ଧାଡ଼ି ଟିକେ ଶୁଣି ଦଉନାହାନ୍ତି, ତାପରେ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବର୍ଦ୍ଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗୀ ସେ ଯୋଗେ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ସ୍ରୋତଂ ଯ ପଠତେ ଭକ୍ତି ମନର ସର୍ବସିଦ୍ଧିମାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକ କାଳ ପଠେ ନିତ୍ୟଂ ମହାପାପ ବିନାଶାୟ, ଦ୍ୱିକାଳେ ଯେ ପଠେ ନିତ୍ୟଂ ଧନ ଧାନ ସମନ୍ୱିତ, ତ୍ରିକାଳେ ଯେ ପଠେ ନିତ୍ୟଂ ମହାଶତ୍ରୁ ବିନାଶାୟ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ।
ଏହା ସବୁଦିନ ବୋଲନ୍ତି?
ସବୁଦିନ।
ଚାଲନ୍ତୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଆପଣଙ୍କ ଉପରେ ନିହାତି ରହୁ, ନିହାତି ରହିଥିବ। ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ମନ ଦେଇକି ଶୁଣିବେ ଇଏ ପ୍ରଶ୍ନଟି। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, କାର୍ତ୍ତିକ ପୁରାଣ ମତରେ କେଉଁ ବୃକ୍ଷ ଶିବଙ୍କର ରୂପ? ଅପସନ୍ ହେଉଛି ବଟ, ପିପଳ, ପଳାଶ, ବେଲ। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ ପୁରାଣ ମତରେ କେଉଁ ବୃକ୍ଷ ଶିବଙ୍କର ରୂପ? ବଟ, ପିପଳ, ପଳାଶ, ବେଲ।
ବେଲ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ଉତ୍ତର ଦେଇଛି ବେଲ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯେହେତୁ ଦ୍ୱନ୍ଦ୍ୱରେ କହିଲେ, ମୁଁ ଆଉ ବେଶୀ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ। ବେଲରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ନିହାତି ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରଭାତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରଭାତ ସାର୍?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ବେଲ, କାର୍ତ୍ତିକ ପୁରାଣ ମତରେ ଆପଣଙ୍କୁ ଲାଗୁଛି ବେଲ ହେଉଛି ଶିବଙ୍କର ରୂପ, କିନ୍ତୁ ମୋ ପାଖରେ ଯେଉଁ ସୂଚନାଟି ଅଛି, କଷ୍ଟରେ କହିବାକୁ ପଡ଼ୁଛି, ବେଲ ହେଉଛି, ଆପଣ ନିଜେ ବି କହିଲେ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି, ଭୁଲ ଉତ୍ତର। ଆପଣଙ୍କ ପାଇଁ ପ୍ରଥମ ଭୁଲ ହେଇଗଲା। ଏଇ ପ୍ରଶ୍ନ ବର୍ତ୍ତମାନ ପ୍ରଭାତ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣନ୍ତୁ ସାର୍ ପ୍ରଶ୍ନଟିଏ। କାର୍ତ୍ତିକ ପୁରାଣ ମତରେ କେଉଁ ବୃକ୍ଷ ଶିବଙ୍କର ରୂପ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବଟ, ପିପଳ, ପଳାଶ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ପଳାଶ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ, ଯେଉଁ ଉତ୍ତର ଦେଇଛନ୍ତି ପଳାଶ?
ମୁଁ ବି ଠିକ୍ ଜାଣିନି, ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କ ଉତ୍ତରକୁ ଆସିବା। ଯେହେତୁ ଆପଣ କହିଲେ ପଳାଶ, ପଳାଶ ହେଉଛି, ପ୍ରଭାତ ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ତ ବର୍ତ୍ତମାନ ସୌଦାମିନୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ଏ ପ୍ରଶ୍ନଟି ମୁଁ ଆପଣଙ୍କୁ କହିଦେଉଛି। କାର୍ତ୍ତିକ ପୁରାଣ ମତରେ କେଉଁ ବୃକ୍ଷ ଶିବଙ୍କର ରୂପ? ଦୁଇଟି ମାତ୍ର ଅପସନ୍ ରହିଲା, ବଟ, ପିପଳ। ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ବଟ।
ଗଣ୍ଠି ପଡ଼ିଗଲା।
ଆଜ୍ଞା।
ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ସୌଦାମିନୀ ମ୍ୟାଡ଼ାମ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ଦୁଇଟି ଭୁଲ ହେଇଯିବ। ଯଦି ପିପଳ କହିଥାନ୍ତେ କ'ଣ ହେଇଥାନ୍ତା? ଯେହେତୁ ଆପଣ କହିଲେ ବଟ, ବଟ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ସୌଦାମିନୀ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ବା ଇଏ ଆପଣଙ୍କର ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତିନି ବୃକ୍ଷ, ତିନି ଦେବତାଙ୍କ ନାଁରେ ତିନି ବୃକ୍ଷ। ଆମେ ଶିବଙ୍କ ନାଁ କହିଲେ ମାନେ ଆପଣ ନିଶ୍ଚିତ ଜାଣିବେ ବେଲ, ତେଣୁକରି କହିଲେ କିଛି। କିନ୍ତୁ କାର୍ତ୍ତିକ ପୁରାଣ ମତରେ ତିନି ବୃକ୍ଷ ଯେଉଁ ସୃଷ୍ଟି ହେଲେ ତିନି ଦେବତା। ଶିବ ବଟ ବୃକ୍ଷ ରୂପରେ ଶୋଭା ପାଇଲେ, ବିଷ୍ଣୁ ଅଶ୍ୱତ୍ଥ ବା ପିପଳ ବୃକ୍ଷ ରୂପରେ ବିଷ୍ଣୁ ଶୋଭା ପାଇଲେ, ଏବଂ ପଳାଶ ଭଗବାନ ବ୍ରହ୍ମା ଇଏ ପଳାଶ ରୂପରେ ପୂଜା ପାଇଲେ। ପଳାଶ ବୃକ୍ଷ, ତିନି ବୃକ୍ଷ ହେଲା ତିନି ଦେବତାଙ୍କ ନାଁରେ। ବ୍ରହ୍ମା ହେଲେ ପଳାଶ, ବିଷ୍ଣୁ ହେଲେ ଅଶ୍ୱତ୍ଥ ଏବଂ ଶିବ ହେଲେ ବଟ ବୃକ୍ଷ। ଏବଂ ଆପଣମାନେ ଦେଖିଥିବେ ଛୋଟ ଛୋଟ ଗଛ ଲଗାନ୍ତି, ବରଗଛ, ଓସ୍ତ ଗଛ, ବଟ ଗଛ, ପିପଳ ଗଛ, ଏଇ ଯୋଡ଼ିକ ଗଛକୁ ନେଇକି ବିବାହ କରାଯାଏ, ବର ଓସ୍ତ ବାହାଘର କରାଯାଏ। ବରଗଛ ଏବଂ ଅଶ୍ୱତ୍ଥ ଗଛ, ଏ ଯୋଡ଼ିଏ ଗଛ ହେଉଛନ୍ତି ଯେହେତୁ ଜଣେ ବିଷ୍ଣୁ ଏବଂ ଜଣେ ଶିବ, ଉଭୟ ଯେହେତୁ ଏକ ଆତ୍ମା, ହରିହର ଏକ ଆତ୍ମା, ଏଇ ହିସାବରେ ଏ ଯୋଡ଼ିଏ ଗଛ ଯୋଉଠି ଲଗାଯାଏ ଲଗା ଲଗିକି ଲଗାଯାଏ।
ଯୋଉଠି ବଟବୃକ୍ଷ ଥିବ ତା ପାଖରେ ଅଶ୍ୱତ୍ଥ ଗଛ ନିଶ୍ଚିତ ଥିବ। ଯୋଉଠି ଅଶ୍ୱତ୍ଥ ବୃକ୍ଷ ଥିବ ଏଠି ବଟବୃକ୍ଷ ଥିବ। କାରଣ ହରି ହର ଏକ ଆତ୍ମା। ହର ହେଉଛନ୍ତି ବଟବୃକ୍ଷ ଏବଂ ହରି ମାନେ ବିଷ୍ଣୁ, ସେ ହେଉଛନ୍ତି ପିପଳ ବା ଅଶ୍ୱତ୍ଥ ବୃକ୍ଷ। ଏହା କାର୍ତ୍ତିକ ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏ ସୁନ୍ଦର କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ପୁଣି ଚାଲି ଆସିଛି ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ହଁ।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସପ୍ତସତୀ ଚଣ୍ଡୀ ମତରେ ମହାକାଳୀଙ୍କର କେତୋଟି ପାଦ? ଅପସନ୍ ହେଉଛି 3ଟି, 8ଟି, 10ଟି, 16ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ସପ୍ତସତୀ ଚଣ୍ଡୀ ମତରେ ମହାକାଳୀଙ୍କର କେତୋଟି ପାଦ? 3ଟି, 8ଟି, 10ଟି, 16ଟି।
10ଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ 2ଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଇଏ ପ୍ରଶ୍ନ ପଳେଇ ଆସିବ ମାମିନା ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ 10ଟି, କ'ଣ ଲାଗୁଛି ମାମିନା ମ୍ୟାଡ଼ାମ, ସଠିକ ଉତ୍ତର ଦେଇଛନ୍ତି? ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ଦ୍ୱନ୍ଦ୍ୱରେ ଅଛି।
ପ୍ରଭାତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ 10ଟି, ସୌଦାମିନୀ ମ୍ୟାଡ଼ାମ 10ଟି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, 2ଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକରି। ମହାଗୁରୁ କ'ଣ କହିବେ?
ଏତେ କ୍ଲିଷ୍ଟ ପ୍ରଶ୍ନ, ଏ ପ୍ରଶ୍ନଟା ଏତେ କ୍ଲିଷ୍ଟ ପ୍ରଶ୍ନ। ମହାକାଳୀଙ୍କର ପାଦ କେତେ ସପ୍ତସତୀ ଚଣ୍ଡୀ ମତରେ? ସପ୍ତସତୀ ଚଣ୍ଡୀ ବହିର 96 ପୃଷ୍ଠାରେ ଲେଖା ଅଛି ଏକଥା। ମହାକାଳୀଙ୍କର 10ଟି ପାଦ, ହାତ କେତେ? 10ଟି ହାତ। ମସ୍ତକ ବା ମୁହଁ କେତେ? ନା 10ଟି ମୁହଁ, 10ଟି ମସ୍ତକ, 10ଟି ହାତ, 10ଟି ପାଦ। ଇଏ ହେଲେ ମହାକାଳୀ। ରକ୍ତ ବୀଜ ସାଙ୍ଗରେ ଯୁଦ୍ଧ ହେଲା ବେଳେ ତାଙ୍କ ରକ୍ତକୁ ଯିଏ ଲେହନ କରିଥିଲେ, ଏ ହେଉଛନ୍ତି ମହାକାଳୀ। ଚତୁର୍ଭୁଜା ମୁକ୍ତ କେଶୀ ଖଡ୍ଗ ମୁଣ୍ଡ ବରଙ୍ଗ ଭୟା ରୁକ ସାମ ଯଜୁସାଙ୍ଗ ଦେବୀ ବନ୍ଦେ ହଂ ଶିବ କାଳିକା। ଅର୍ଦ୍ଧେନ୍ଦୁ ରତ୍ନ ମୁକୁଟାଙ୍ଗ ରତ୍ନ ତାଟକଂ ଶୋଭିତା ମୁଣ୍ଡ ମାଳା ଧରାଂ ଦେବୀ ବନ୍ଦେ ହଂ ଶିବ କାଳିକା। ରତ୍ନ ସିଂହାସନା ସୀନା ଶିବ ଶକ୍ତି ସମନ୍ୱିତା ଘୋର ରାବା ମହାରୌଦ୍ରୀ ବନ୍ଦେ ହଂ ଶିବ କାଳିକା। ଏ ହେଉଛନ୍ତି ମା କାଳୀ। ଓମ୍ କଂ କାଳୀ କାଳ ରୂପା କଳକଳ ନାଦିନୀ କାଳ ଭ୍ୟାଙ୍କଟ। ଯୋଉ ମା କାଳୀଙ୍କୁ ସନ୍ତୁଷ୍ଟ କରି ରାମକୃଷ୍ଣ ପରମହଂସ ଏତେ ବଡ଼ ସାଧକ ହେଇପାରିଥିଲେ, ଏ ହେଉଛନ୍ତି ମହାକାଳୀ, ଯାହାଙ୍କର 10 ପାଦ, 10 ହସ୍ତ ଏବଂ 10 ମୁଖ। ଆଙ୍କୁ କହନ୍ତି ମହାକାଳୀ। ସପ୍ତଶତୀ ଚଣ୍ଡୀ ବହିର 96 ପୃଷ୍ଠାରେ ଏହା ଲେଖା ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଯାଇଛି ସୌଦାମିନୀ ମ୍ୟାଡ଼ାମଙ୍କ ପାଖରେ, 2ଟି ପ୍ରଶ୍ନର ସଠିକ ଉତ୍ତର ଦେଇ 2ଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସୌଦାମିନୀ ମ୍ୟାଡ଼ାମ?
ଭଲ ତ ଲାଗୁଛି। ଆଉ ଗୋଟେ ପ୍ରଶ୍ନ ଯଦି ଦେଇପାରିବି ତାହେଲେ ଖୁସି ହେବି ବେଶୀ, ନହେଲେ ନାହିଁ ଆଉ କ'ଣ।
ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚୈତ୍ର ମାସର ପ୍ରତି ରବିବାର ଦିନ ଅଭିଆଡ଼ି ଝିଅମାନେ କେଉଁ ଓଷା କରନ୍ତି, ତା ନାମ କ'ଣ? ଅପସନ୍ ହେଉଛି ଖରଖରି ଓଷା, ଦାଣ୍ଡ ପହଁରା ଓଷା, ଜହ୍ନି ଓଷା, ବରଗଡ଼ିଆ ଓଷା। ଆପଣଙ୍କ ସମୟ ଆରମ୍ଭ ହେଲା। ଚୈତ୍ର ମାସର ପ୍ରତି ରବିବାର ଦିନ ଅଭିଆଡ଼ି ଝିଅମାନେ ଯେଉଁ ଓଷା କରନ୍ତି ତା ନାମ କ'ଣ? ଅପସନ୍ ହେଉଛି ଖରଖରି ଓଷା, ଦାଣ୍ଡ ପହଁରା ଓଷା, ଜହ୍ନି ଓଷା, ବରଗଡ଼ିଆ ଓଷା। ସମୟ ଚାଲିଛି।
ବରଗଡ଼ିଆ ଓଷା।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଜାଣିନି ତ, ଖରଖରିଆର ବନ୍ଧୁ।
ଗଣ୍ଠି ପଡ଼ିଗଲା। ଶେଷ ମୁହୂର୍ତ୍ତରେ ଖରଖରି ଓଷାରେ କହିଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ମାମିନା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମାମିନା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ପ୍ରଭାତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ତ କହିଲେ ଉତ୍ତର ଦେଲା ବେଳେ ସୌଦାମିନୀ ମ୍ୟାଡ଼ାମ ଯେ ଆପଣ ବି ଦ୍ୱନ୍ଦ୍ୱରେ ହିଁ।
ଜାଣିନଥିଲି ତ, ଦ୍ୱନ୍ଦ୍ୱରେ ଯାହା କହିଲି ଆଉ।
ଯେହେତୁ ଆପଣ କହିଲେ ଶେଷ ମୁହୂର୍ତ୍ତରେ, ପୂର୍ବରୁ ଆଉ ଗୋଟେ ଉତ୍ତରଟି ଦେଇ ଦେଇଥିଲେ।
ଆଜ୍ଞା, ଦେଇଥିଲି।
ତାପରେ ଶେଷ ମୁହୂର୍ତ୍ତରେ କାହିଁକି କହିଲେ ଖରଖରି ଓଷାରେ ପକେଇ ଦିଅ?
ମୁଁ ଦୁଇଟା ଯାକ କିଛି କନଫ୍ୟୁଜରେ ରହିଲି ତ, ପୁଣି କାହିଁ ମୁଣ୍ଡକୁ ଆସିଲା ତ ସେଇ ଜିନିଷଟା ଜଗନ୍ନାଥଙ୍କୁ ଡାକିଲି, କେଜାଣି ଠିକ୍ ହେଇଯାଇଥିବ ଭାବିଲି।
ମନ ଊଣା ହବନି ତ?
ଊଣା ତ ନିଶ୍ଚୟ ହେବ ଭୁଲ ହେଲେ, ଆଉ ଯଦି ଠିକ୍ ହେବ ତାହେଲେ ଟିକେ ଖୁସି ହେବି, ଆଉ ନହେଲେ ନାହିଁ ଆଉ।
କାହିଁକି ନା ଯଦି ଠିକ୍ ବଢ଼ିଆ ଧର୍ମଗ୍ରନ୍ଥ ନେଇକି ଯିବେ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ।
ଶେଷ ପ୍ରଶ୍ନ ହେବ, ହଁ।
ସତରେ କଷ୍ଟ ଲାଗୁଛି କହିବା ପାଇଁ, ଯେହେତୁ ଆପଣ କହିଲେ ଖରଖରି ଓଷା, ଖରଖରି ଓଷା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ! ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଖରଖରି ଓଷା ଆକୁ ଶୁଣିଲା ବେଳକୁ ଅଲଗା ଅଲଗା ଲାଗୁଛି। ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏ ଓଷାର ପ୍ରସିଦ୍ଧି ଅଛି। ପ୍ରତି ଚୈତ୍ର ମାସ ପ୍ରତି ରବିବାର ଦିନ ଏଇ ଖରଖରି ଓଷା, ଚୈତ୍ର ମାସ ପ୍ରତି ରବିବାର ଦିନ ଅଭିଆଡ଼ି ଝିଅମାନେ ଏ ଓଷାକୁ କରନ୍ତି। କେମିତି କରନ୍ତି ସେ ଓଷା? ସେ ଓଷାର ବି ଗୋଟେ କାଇଦା କଟକଣା ଅଛି। କେମିତି କରନ୍ତି ସେ ଓଷା? ଖରଖରି ଓଷା ଯେଉଁ ଅଭିଆଡ଼ି ଝିଅମାନେ କରନ୍ତି ପ୍ରତ୍ୟେକ ଚୈତ୍ର ମାସର ପ୍ରତି ରବିବାର ଦିନ, ଏମାନେ ସେଦିନ କ'ଣ କରିବେ ନା ହଳଦୀ ଲଗେଇକି ଆଗେ ଗାଧେଇବେ। ଏ ଓଷାର ନିୟମ, ହଳଦୀ ଲଗେଇକି ଗାଧେଇବେ। ଗାଧୋଇ ସାରିବା ପରେ ଏମାନେ ବାଲି ଆଉ ଅଁଳା ଗଛ, ଅଁଳା ଗଛ ଆଉ ବାଲି, ଏ ବାଲିରେ ଠାକୁରଙ୍କର ବିଗ୍ରହ ଗଢ଼ିବେ। ବିଗ୍ରହ ଗଢ଼ିକି ସନ୍ଧ୍ୟା ସମୟରେ ପୁଣି ମିଠା ପିଠା ଆମ୍ବ ଏସବୁ ଭୋଗ ଲାଗିବ ସନ୍ଧ୍ୟା ସମୟରେ। ଇଏ ହେଉଛି ଖରଖରି ଓଷା ବୋଲି ଆକୁ କୁହାଯାଏ। ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ ପ୍ରସିଦ୍ଧି ଏ ଓଷା। ପ୍ରାୟ ସବୁ ଅଭିଆଡ଼ି ଝିଅମାନେ ଗଞ୍ଜାମ ଜିଲ୍ଲାରେ ଏ ଓଷା କରନ୍ତି ଏବଂ ଏ ଓଷାର ମହତ୍ତ୍ୱ ମଧ୍ୟ ବହୁତ ଅଧିକ। ଏ ଓଷା ବାସ୍ତବରେ ସବୁ ଅଭିଆଡ଼ି ଝିଅମାନେ ବି କରିବା ଉଚିତ। ଏ ଓଷାଟି କଲେ ଭଲ ବରଟିଏ ପ୍ରାପ୍ତ ହେଇଥାଏ।
ସାର୍, ଆମର ଏପଟେ ତ କାହିଁ କେହି କରନ୍ତିନି କାହିଁ।
ଏବଂ ଏପଟେ ହୁଏନି, ଦେଶକେ ଫାଙ୍କେ ନଈକେ ବାଙ୍କେ କୋଉ ଦେଶରେ କେମିତି କ'ଣ ଓଷା ପ୍ରଚଳିତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗଞ୍ଜାମ ଜିଲ୍ଲାରେ ଏଇ ଖରଖରି ଓଷା ପ୍ରଚଳିତ ଅଛି। ଆଉ ଏ କଥା ଚରିତ୍ର ଚିନ୍ତାମଣି ବହିରେ ମଧ୍ୟ ଏ କଥା ଉଲ୍ଲେଖ ଅଛି, ଖରଖରି ଓଷା କଥା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଆଉ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି ସୌଦାମିନୀ ମ୍ୟାଡ଼ାମ। ବହୁତ ବଢ଼ିଆ। କ'ଣ କରିବା ପ୍ରଭାତ ସାର୍, ସୁଯୋଗ ଆସିଲା, ଟିକେ କଷ୍ଟିଆ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା, ତାପରେ ସେଇପଟେ ରହିଯାଇଛି।
ଯାହା ଥିବ ପ୍ରଭୁଙ୍କ ଇଚ୍ଛା।
କ'ଣ କରନ୍ତି ଆପଣ ସାର୍?
ଶିକ୍ଷକତା କରୁଛି।
ଆଉ ଘରେ ସବୁ କିଏ କିଏ ଅଛନ୍ତି ସାର୍?
ବଡ଼ ଭାଉଜ ଆଉ ଦୁଇ ପୁଅ, ମୋ ସାନ ଭାଇ, ସାନ ଭାଇର ଦୁଇ ପୁଅ, ଆଉ ଆମ ମ୍ୟାଡ଼ାମ୍। ସିଏ ମଧ୍ୟ ସେଇପଟେ ଗାଁରେ, ମୁଁ ଯେଉଁଠି ରହୁଛି ସେଇଠି ପାଖ ସ୍କୁଲରୁ 6 କିଲୋମିଟର ଛାଡ଼ିକି ସେ ମଧ୍ୟ ଆଉ ଗୋଟେ ସ୍କୁଲରେ ଟିଚରସିପ୍ କରନ୍ତି।
ସାର୍, ମୁଁ ଗୋଟେ ଦେଖିଲି କାଗଜଟା, ସେଇଟା କ'ଣ ଲେଖା, ସେଥିରେ କିଛି ଲେଖା ଅଛି ନା କ'ଣ?
ଯେତେବେଳେ ପ୍ରଥମେ ଏଇଠି ପହଞ୍ଚିଲି, ଏଇ ସମ୍ପର୍କରେ ଏଇଠି ବସିକିରି ଗୋଟେ ପଦ ଗୀତ ଲେଖିଦେଇଥିଲି।
ଆମକୁ ଶୁଣେଇ ଦେଉନାହାନ୍ତି, ତାପରେ ମୁଁ ପ୍ରଶ୍ନ ନେଇକି ଯିବି ମ୍ୟାଡ଼ାମଙ୍କ ପାଖକୁ।
ଜନ୍ମଠାରୁ ମୃତ୍ୟୁ ଜୀବନର ଯାତ୍ରା, ତାଳେ ତାଳେ ଚାଲେ ନିଶ୍ୱାସ, ଦୁଃଖରେ ସୁଖରେ ମଣିଷ ବଞ୍ଚିଛି ତାଙ୍କଠାରେ ରଖି ବିଶ୍ୱାସ। ଭକ୍ତି ଜ୍ଞାନ ମାର୍ଗେ ଚାଲୁଥିଲେ ନୀତି, ମନ ହେବ ଆମ ଉଶ୍ୱାସ। ଜ୍ଞାନ ବିତରଣେ ଏଇ ସିଦ୍ଧାର୍ଥ ଟିଭିର କାର୍ଯ୍ୟକ୍ରମ ବେଦବ୍ୟାସ।
ଆରେ କେଡ଼େ ସୁନ୍ଦର ଭାବରେ ସଜେଇ ଦେଲେ ଶବ୍ଦ ମାଧ୍ୟମରେ ବି ଆଉ ସ୍ୱର ମାଧ୍ୟମରେ, ଭାରି ବଢ଼ିଆ ଲାଗିଲା ସାର୍।
ଆଜ୍ଞା ଆଜ୍ଞା।
ସୌଦାମିନୀ ମ୍ୟାଡ଼ାମ, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏଇ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାର୍ତ୍ତିକ ପୁରାଣ ମତରେ ଅକ୍ରୁରଙ୍କର ପୂର୍ବ ଜନ୍ମ ନାମ କ'ଣ ଥିଲା? ଅପସନ୍ ହେଉଛି ଅଗ୍ନିହୋତ୍ର, ଚନ୍ଦ୍ରହୋତ୍ର, ବିତିହୋତ୍ର, ସହୋତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ ପୁରାଣ ମତରେ ଅକ୍ରୁରଙ୍କର ପୂର୍ବ ଜନ୍ମ ନାମ କ'ଣ ଥିଲା? ଅପସନ୍ ହେଉଛି ଅଗ୍ନିହୋତ୍ର, ଚନ୍ଦ୍ରହୋତ୍ର, ବିତିହୋତ୍ର, ସହୋତ୍ର। ସମୟ ଚାଲିଛି।
ଆଉ ଟିକେ ସାର୍ କହିଦିଅନ୍ତୁ।
ଅଗ୍ନିହୋତ୍ର, ଚନ୍ଦ୍ରହୋତ୍ର, ବିତିହୋତ୍ର, ସହୋତ୍ର।
ଚନ୍ଦ୍ରହୋତ୍ର।
ଘଣ୍ଟି ପକେଇବି, ଶେଷ ସମୟ।
ବିତିହୋତ୍ର।
ଗଣ୍ଠି ପଡ଼ିଗଲା। ପ୍ରଥମେ ଚନ୍ଦ୍ରହୋତ୍ର କହିଲେ, ତାପରେ ବିତିହୋତ୍ରରେ। ମୁଁ ପୁଣି ପଚାରିଲି କୋଉଥିରେ ଯିବେ, ଆପଣ କହିଲେ ବିତିହୋତ୍ରରେ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ବିତିହୋତ୍ର, ବିତିହୋତ୍ର ହେଉଛି ଭୁଲ ଉତ୍ତର। ମାମିନା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। କାର୍ତ୍ତିକ ପୁରାଣ ମତରେ ଅକ୍ରୁରଙ୍କ ପୂର୍ବ ଜନ୍ମ ନାମ କ'ଣ ଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର ରହିଲା, ଅଗ୍ନିହୋତ୍ର, ଚନ୍ଦ୍ରହୋତ୍ର, ସହହୋତ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଚନ୍ଦ୍ରହୋତ୍ର।
ଯଦି ଠିକ୍, ଆପଣ ନିହାତି ଏଠୁ ଧର୍ମଗ୍ରନ୍ଥ ନେଇକି ଯିବେ, ଯେହେତୁ ଇଏ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଯଦି ଭୁଲ, ଆପଣଙ୍କର ଭି ଏ ଶେଷ ପ୍ରଶ୍ନ। ଆଉ ଦୁଇ ଜଣଙ୍କର ଯଦି ଶେଷ ପ୍ରଶ୍ନ, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଯେହେତୁ ଆପଣ କହିଲେ ଚନ୍ଦ୍ରହୋତ୍ର, ଚନ୍ଦ୍ରହୋତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସେଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଶାଶୁ ଶ୍ୱଶୁରଙ୍କୁ କ'ଣ କହିବେ ଏଇଲେ?
ବୋଉ ବାପା, ମୁଁ ବହି ପାଇଗଲି।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କାର୍ତ୍ତିକ ପୁରାଣ ମତରେ ସତ୍ୟଭାମା ପୂର୍ବ ଜନ୍ମରେ ଯାହାଙ୍କର ଝିଅ ହେଇକି ଜନ୍ମ ହେଲେ ତାଙ୍କ ନାଁ ଥିଲା ଦେବଶର୍ମା। କାର୍ତ୍ତିକ ପୁରାଣ ମତରେ ଦେବଶର୍ମାଙ୍କର କନ୍ୟା ହେଇକି ସତ୍ୟଭାମା ପୂର୍ବ ଜନ୍ମରେ ଜନ୍ମ ହେଲେ ଏବଂ ସିଏ ଯାହାକୁ ସେ ଜନ୍ମରେ ବିବାହ କଲେ ତା ନାଁ ଥିଲା ଚନ୍ଦ୍ରହୋତ୍ର। ଏବଂ ଦ୍ୱାପର ଯୁଗରେ ଏଇ ଚନ୍ଦ୍ରହୋତ୍ର ହେଲା ଅକ୍ରୁର। ଯୋଉ ଅକ୍ରୁର କୃଷ୍ଣ ବଳରାମକୁ ଆଣିବା ପାଇଁ ରଥରେ ମଥୁରାକୁ ଆଣିବା ପାଇଁ ଗୋପପୁର ଯାଇଥିଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ସଙ୍ଗେ ଘେନି ଯିବା ପାଇଁ, ରାଜା ପରଜା ହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା, ଯୋଉ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଆମର ସିଦ୍ଧାର୍ଥ ଟିଭିରେ ଚାଲିଛି ଏବେ, ଯାହା ହଉନା କାହିଁକି, ଇଏ ହେଲା ଅକ୍ରୁର। ଚନ୍ଦ୍ରହୋତ୍ର ଯିଏ ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସ୍ୱାମୀ ଥିଲା, ଏ ଜନ୍ମରେ ସିଏ ହେଲା ଅକ୍ରୁର। ଆଉ ଯୋଉ ଦେବଶର୍ମା ଯିଏ ଥିଲେ ତାଙ୍କର ପୂର୍ବ ଜନ୍ମରେ ସତ୍ୟଭାମାଙ୍କର ବାପା ଥିଲେ, ଏ ଜନ୍ମରେ ଦ୍ୱାପର ଯୁଗରେ ସିଏ ହେଲେ ସକ୍ରାଜିତ, ଆଉ ସକ୍ରାଜିତଙ୍କର କନ୍ୟା ହେଲେ ସତ୍ୟଭାମା। ଏ କଥା କାର୍ତ୍ତିକ ପୁରାଣରେ ଲେଖା ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ମାମିନା ମ୍ୟାଡ଼ାମ ପାଖକୁ ଚାଲି ଆସିଛି, ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୟା ତୀର୍ଥ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ହେଉଛି ଗଙ୍ଗା, ଗୋଦାବରୀ, ଫଲ୍ଗୁ, ତମସା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କୋଶ୍ଚିନ୍ଟା।
ଗୟା ତୀର୍ଥ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା, ଗୋଦାବରୀ, ଫଲ୍ଗୁ, ତମସା। ସମୟ ଚାଲିଛି।
ଗଙ୍ଗା।
ଆପଣଙ୍କ ଶେଷ ନିଷ୍ପତ୍ତି ନା ଉତ୍ତର ବଦଳେଇବେ?
ଆଜ୍ଞା। ଆଜ୍ଞା।
ଗଙ୍ଗାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ଏଠୁ ନିହାତି ପହଞ୍ଚୁଛନ୍ତି। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ସାର୍ଙ୍କ ପାଖକୁ ଖାଲି ଆମେ ଉତ୍ତରଟେ ନେବୁ, ଆଗକୁ ଆଉ ପ୍ରଶ୍ନ ଆଉ ଯେହେତୁ ଦୁଇ ଜଣଙ୍କର ଉତ୍ତର ଏଇଠି ଭୁଲ ବା ଦୁଇ ଜଣଙ୍କର ସୁଯୋଗ ବନ୍ଦ ହେଇଯିବ ଯଦି ଭୁଲ, ଆଉ ଯଦି ଠିକ୍ ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆପଣ କହିଲେ ଗଙ୍ଗା। ମୋର କାହିଁକି ଆଉ ଥରେ ଟିକେ ଇଚ୍ଛା ହେଉଛି, ଆପଣ ଖାଲି ଗୋଟେ କ'ଣ ବୋଲି ପାରିବେ କି? ଆମେ ଶେଷ ପର୍ଯ୍ୟାୟରେ ଅଛୁ, କ'ଣ ଯଦି ଦି ଧାଡ଼ି ବୋଲି ଦିଅନ୍ତେ।
ଅନ୍ତର କଥା ମୋର ମୋର ବ୍ୟଥା, କିଏ ସେ ଅଧିକ ବୁଝିବ? ମା ଠାରୁ ବଳି ଆପଣାର ବୋଲି, ମା ଠାରୁ ବଳି ଆପଣାର ବୋଲି, କିଏ ସେ ଅଧିକ ହୋଇବ, କିଏ ସେ ଅଧିକ ହୋଇବ? ଅନ୍ତର କଥା ମୋର ମୋର ବ୍ୟଥା।
ଯେତେ ମାଗୁଥିଲେ ସେତେ ଦେଉଥିବ, ତାପରି କିଏ ହୋଇବ? ମାଗିବା ଆଗରୁ ମନ କଥା ବୁଝି କିଏ ସେ ଦେଇପାରିବ? ଏ ଜଗତ ଦୁଃଖରେ ଦୁଃଖିନୀ ହୋଇକେ ଜଗତ ଉଦ୍ଧାର କରିବ, ଜଗତ ଉଦ୍ଧାର କରିବ। ଅନ୍ତର କଥା ମର ମର ବ୍ୟଥା କିଏ ସେ ଅଧିକ ବୁଝିବ? ମା ଠାରୁ ବଳି ଆପଣାର ବୋଲି କିଏ ସେ ଅଧିକ ହୋଇବ, କିଏ ସେ ଅଧିକ ହୋଇବ? ଅନ୍ତର କଥା ମର ମର ବ୍ୟଥା।
ବହୁତ ଭଲ ଲାଗିଲା ସାର୍, ଆପଣ ଯେହେତୁ ମୋ କଥା ରଖିଲେ, ଆମ କଥା ରଖିକିରି ଯେଉଁ କୁହନ୍ତିନି ପରିବେଶଟି ଭାରି ସୁନ୍ଦର ହେଇଗଲା ଆପଣଙ୍କ ଗୀତ ମାଧ୍ୟମରେ। ଆମେ ବର୍ତ୍ତମାନ ଚାଲି ଆସିବା ଆମ ପ୍ରଶ୍ନ ଯାହା ଆମେ ପଚାରିଥିଲୁ ମାମିନା ମ୍ୟାଡ଼ାମକୁ। ମାମିନା ମ୍ୟାଡ଼ାମ ଉତ୍ତର ଦେଇଛନ୍ତି ଗଙ୍ଗା। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଗୟା ତୀର୍ଥ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କୁ ଲାଗୁଛି ଗଙ୍ଗା।
ଆଜ୍ଞା।
ପ୍ରଭାସ ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ସଠିକ ଉତ୍ତର?
ମୁଁ ବି ସନ୍ଦେହରେ ରହୁଛି।
ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଭଳିଆ ଲାଗୁଛି।
ସୌଦାମିନୀ ମ୍ୟାଡ଼ାମକୁ ଲାଗୁଛି ଯେ ଭୁଲ ହେଇଯାଇଥାଇପାରେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ମାମିନା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଗଙ୍ଗା,
ଭୁଲ ବୋଧେ।
ଗଙ୍ଗା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ଶେଷ ପ୍ରଶ୍ନ ହେଇଗଲା ଆଜିର ଅଧ୍ୟାୟର। କିନ୍ତୁ ପ୍ରଭାତ ସାର୍, ଇଏ ପ୍ରଶ୍ନଟି ଆପଣଙ୍କ ପାଖକୁ ଯିବ। ଯଦି ଏହାର ସଠିକ ଉତ୍ତର ଦେଉଛନ୍ତି, ଗୋଟିଏ ଥାକ ଆପଣ ନିହାତି ପହଞ୍ଚିବେ। ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ଗୟା ତୀର୍ଥ କେଉଁ ନଦୀ କୂଳରେ ଅବସ୍ଥିତ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗୋଦାବରୀ, ଫଲ୍ଗୁ, ତମସା।
ଗୋଦାବରୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ପହଞ୍ଚିବେ। ଯଦି ଭୁଲ, ଆଉ ଥାକ ଆପଣ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ବି ଦୁଇଟି ଭୁଲରେ ଗଣତି ହେଇଯିବ। ସେମିତି ବି ଇଏ ଶେଷ ପ୍ରଶ୍ନ ହେଇସାରିଛି, ଯେହେତୁ ଦୁଇ ଜଣ ଦୁଇ ଦୁଇଟି ଭୁଲ ସରିଯାଇଛି। ଯଦି କହିଥାନ୍ତେ ତମସା, ଭୁଲ ହେଇଥାନ୍ତା। କିନ୍ତୁ ଯଦି କହିଥାନ୍ତେ ଫଲ୍ଗୁ, କ'ଣ ହେଇଥାନ୍ତା? ଆପଣ କହିଲେ ଗୋଦାବରୀ। ପ୍ରଭାତ ସାର୍, କୋଉଟା ଠିକ୍, ଗୋଦାବରୀ ନା ଫଲ୍ଗୁ? ଗୋଦାବରୀ ହେଉଛି ଭୁଲ ଉତ୍ତର, ଫଲ୍ଗୁ ହେଉଛି ସଠିକ ଉତ୍ତର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଫଲ୍ଗୁ ନଦୀ କୂଳରେ ଗୟା ତୀର୍ଥ, ଏବଂ ଏଇ ଜାଗାରେ 5 ଦିନ ଭିତରେ 24ଟି ଜାଗାରେ ସ୍ନାନ, ତର୍ପଣ, ଶ୍ରାଦ୍ଧ 5 ଦିନ ଭିତରେ 24ଟି ଜାଗାରେ ଦେବାକୁ ପଡ଼ିଥାଏ। ସ୍ନାନ ହୁଏ, ତର୍ପଣ ହୁଏ, ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଏଇ ଜାଗାରେ। ଏବଂ ଗୟା କେବେ ଯାଇଛନ୍ତି ମା? ଯାଇନାହାନ୍ତି। କେବେ ଗୟା ଗଲେ ଦେଖିବେ ସେ ଜାଗାରେ ପାଣ୍ଡୁର ବାସନ, ମୁଗୁନି ପଥରର ବାସନ ବହୁତ ଶସ୍ତାରେ ଏବଂ ବହୁତ ଭଲ ଭଲ ଜିନିଷ ସେଇ ଜାଗାରେ ମିଳେ। ପ୍ରସିଦ୍ଧି ଅଛି ସେ ଜାଗାରେ। ପାଣ୍ଡୁର ବାସନ ଏବଂ ମୁଗୁନି ବାସନର ପ୍ରସିଦ୍ଧି ଅଛି ସେ ଜାଗାରେ। ଫଲ୍ଗୁ ନଦୀ କୂଳରେ ଗୟା ତୀର୍ଥ, ଏବଂ ଯେଉଁ ଗୟା ତୀର୍ଥରେ ପିଣ୍ଡ ଦେଲେ ପିତୃପୁରୁଷମାନେ ଶାନ୍ତି ହେଇଥାନ୍ତି। କାହିଁକି? ପୁଅର ଚାରିଟା ଗୁଣ: ଜୀବିତ ବାକ୍ୟକରଣ, ମୃତାହେ ଭୁରି ଭୋଜନ, ଗୟା ୟାଙ୍ଗ ପିଣ୍ଡ ଦାନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ତିନିଟା କାମ ଯୋଉ ପୁଅ କରିଦେଲା ସେ ହେଉଛି ଏକ ନମ୍ବର ପୁଅ, ସୁପୁତ୍ର ବୋଲି ତାକୁ କହିବା। କ'ଣ? ଜୀବିତ ବାକ୍ୟକରଣ, ବାପ ବଞ୍ଚିଥିଲା ବେଳେ ତା କଥା ମାନିବ। ଆଜିକାଲି ସବୁ ପୁଅମାନେ ଏ କଥାଟିକୁ ଜାଣିବା ଦରକାର। ଜାଣିକି ତ ଅଜଣା ହେଉଛନ୍ତି, କାହିଁକି ଆଉ କହିବା କ'ଣ ଦରକାର? ଆଜିକାଲି ପୁଅମାନେ ବାପା ମାଆଙ୍କୁ ଯେତିକି, ମୁଁ ସବୁ ପୁଅଙ୍କ କଥା କହୁନି ମା, ଯୋଉ ପୁଅମାନେ ବାପା ମାଆଙ୍କୁ ଦୁଃଖରେ ରଖୁଛନ୍ତି ତାଙ୍କ ଭବିଷ୍ୟତଟା କେଡ଼େ ଦୁଃଖମୟ ହେବ ଭବିଷ୍ୟତ ଆଇଲେ ସେ ଜାଣିବେ, ଏଇଟା ସତ। କିନ୍ତୁ ତିନୋଟି କାମ ହେଉଛି ପୁଅ ପଣିଆ। ଜୀବିତ ବାକ୍ୟକରଣ, ବାପା ମା ବଞ୍ଚିଥିଲା ବେଳେ ତାଙ୍କ ବାକ୍ୟ ମାନିବ, ତାଙ୍କ କଥା ମାନିବ, ଇଏ ହେଲା ପ୍ରଥମ। ମୃତା ହେ ଭୁରି ଭୋଜନ, ମଲା ପରେ ବାପା ମା ବ୍ରାହ୍ମଣ ଦେବତାମାନଙ୍କୁ ଡାକି, ସାହି ପଡ଼ିଶା ଜ୍ଞାତି ବନ୍ଧୁ କୁଟୁମ୍ବ ଗ୍ରାମର ଲୋକ, ପାଖ ପଡ଼ିଶା ଲୋକ ଏମାନଙ୍କୁ ଡାକି ଭୁରି ଭୋଜନ ଖାଇବାକୁ ଦେବ। 2। 3 କ'ଣ ନା ଗୟା ୟାଙ୍ଗ ପିଣ୍ଡ ଦାନେନ, ଗୟା ତୀର୍ଥରେ ଯାଇକି ପିତୃପୁରୁଷଙ୍କୁ ପିଣ୍ଡ ଦେବ। ଏ ତିନିଟା କାମ ଯୋଉ ପୁଅ କଲା ତାକୁ ସୁପୁତ୍ର ବୋଲି କୁହାଯିବ।
ଗୟାରେ ଯେତେବେଳେ ପିଣ୍ଡ ଦେବାକୁ ଯିବେ, 5 ଦିନ ଭିତରେ 24ଟା ଜାଗାରେ ପିଣ୍ଡ ଦିଆହବ। ଅନେକ କଥା ଇଏ। ଫଲ୍ଗୁ ନଦୀ କୂଳରେ ଗୟା ତୀର୍ଥ, ଏ ଗୟାସୁର ହେଉଛି ତ୍ରିପୁରାସୁରର ପୁଅ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥା ଆଉ ଇଏ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ଯେଉଁ କଥାଟି ମହାଗୁରୁ କହିଲେ, ଯଦି ଆମେ ସମସ୍ତେ ମାନିବା, ସତରେ ଜୀବନ ଆମ ସମସ୍ତଙ୍କର ସହଜ ହେଇପାରିବ। କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ତ ସୌଦାମିନୀ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସିକରି ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମାମିନା ମ୍ୟାଡ଼ାମ, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନେବେ। ପ୍ରଭାତ ସାର୍, ଇଏ ଗୋଟିଏ ସିଦ୍ଧାର୍ଥ ପରିବାର ତରଫରୁ ଭେଟି, ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେବା। ବହୁତ ସୁନ୍ଦର ମଣିଷ, ଭାରି ସରଳ ମଣିଷ, ଗୁଣୀ ଜ୍ଞାନୀ ସମସ୍ତେ ଆଜି ଆମ ମଞ୍ଚରେ ଥିଲେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ରହିଲୁ ଆଜ୍ଞା। ଆଖପାଖ ଯୋଉଠି ଟିକେ ସଫାସୁତୁରା ନାହିଁ, ଟିକେ ସଫାସୁତୁରା ରଖିବା, ଭଲ ପାଇବା ଟିକେ ଅଧିକା ବାଣ୍ଟିବା। ନମସ୍କାର, ଜୟ ଜଗନ୍ନାଥ।